ଫିଫା ୱାର୍ଲଡ କପ୍ରେ ଭାରତର ଝିଅଙ୍କ କମାଲ। ଭାରତ ଏପର୍ଯ୍ୟନ୍ତ ଫିଫା ବିଶ୍ୱକପ୍ରେ ଖେଳୁ ନଥାଇପାରେ, କିନ୍ତୁ ଭାରତୀୟମାନେ ଏବେ ବି ଫୁଟବଲର ସବୁଠାରୁ ବଡ଼ ପର୍ଯ୍ୟାୟରେ ନିଜର ଛାପ ଛାଡ଼ି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆସାମର ଝିଅ ଗୀତିକା ତାଲୁକଦାର। 2026 ମସିହାରେ ସେ ପୁରୁଷ ଫିଫା ବିଶ୍ୱକପ୍ ପାଇଁ ସ୍ୱୀକୃତିପ୍ରାପ୍ତ ଏକମାତ୍ର ଭାରତୀୟ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ ହୋଇଥିଲେ। କିନ୍ତୁ ତାଙ୍କର ଯାତ୍ରା ବିଶାଳ ଷ୍ଟାଡିୟମ ଭିତରେ ଆରମ୍ଭ ହୋଇନଥିଲା। ଏହା ଏକ କ୍ୟାମେରା, କ୍ରୀଡ଼ା ପ୍ରତି ପ୍ରେମ ଏବଂ ଏକ ସ୍ୱପ୍ନ ସହିତ ଆରମ୍ଭ ହୋଇଥିଲା, ଯାହା ଉତ୍ତର-ପୂର୍ବ ଭାରତରୁ ବିଶ୍ୱ ସ୍ତରରେ ଯାତ୍ରା କରିଥିଲା। ଗୀତିକାଙ୍କ ପାଇଁ ଆଜି ଭାରତର ଗର୍ବ ଆହୁରି ବଢ଼ିଯାଇଛି। ତେବେ ଆସନ୍ତୁ ଜାଣିବା ଗୀତିକା ତାଲୁକଦାର କିଏ। ଗୀତିକା ତାଲୁକଦାର ଅରୁଣାଚଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ କ୍ରୀଡ଼ା ସାମ୍ବାଦିକତା ଏବଂ ଫଟୋଗ୍ରାଫିରେ ନିଜର କ୍ୟାରିୟର ଗଢ଼ିବା ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ପରେ ସେ ସିଓଲ ନ୍ୟାସନାଲ ୟୁନିଭର୍ସିଟିରେ ଗ୍ଲୋବାଲ ସ୍ପୋର୍ଟସ ମ୍ୟାନେଜମେଣ୍ଟ ଅଧ୍ୟୟନ କରିବା ପାଇଁ ଦକ୍ଷିଣ କୋରିଆ ଚାଲିଗଲେ। ସେ ଦକ୍ଷିଣ କୋରିଆର କ୍ରୀଡ଼ା ଏବଂ ସଂସ୍କୃତି ମନ୍ତ୍ରଣାଳୟରୁ ଏକ ସ୍କଲାରସିପ୍ ପାଇଥିଲେ। ତାଙ୍କର କ୍ୟାରିୟର ଏକ ଫଟୋ ନ୍ୟୁଜ୍ ଏଜେନ୍ସିରୁ ଆରମ୍ଭ ହୋଇଥିଲା। ସମୟ ସହିତ ସେ ସମ୍ପୂର୍ଣ୍ଣ ଭାବରେ କ୍ରୀଡ଼ା ସାମ୍ବାଦିକତା ଏବଂ କ୍ରୀଡ଼ା ଫଟୋଗ୍ରାଫି ଆଡ଼କୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ କିପରି ସେ ଫିଫାରେ ପହଞ୍ଚିଥିଲେ? ତେବେ ଏହି କ୍ରୀଡ଼ା ଫଟୋଗ୍ରାଫିଗୁଡ଼ିକ କେବଳ ଖେଳାଳିଙ୍କ ଗୋଲ୍ ସ୍କୋର କରିବା ଉପରେ କ୍ଲିକ୍ କରିବା ନୁହେଁ। ତାଙ୍କର ପ୍ରତିକ୍ରିୟା, ଚାପ, ଭାବନା ଏବଂ କିଛି ସେକେଣ୍ଡ ମଧ୍ୟରେ ଉଭାନ ହୋଇଯାଉଥିବା ମୁହୂର୍ତ୍ତଗୁଡ଼ିକ ମଧ୍ୟ କଏଦ କରିବା ବିଷୟରେ ହୋଇଥାଏ। ବର୍ଷ ବର୍ଷ ଧରି ସେ ରୁଷ ଏବଂ କାତାରରେ ଅନୁଷ୍ଠିତ ଫିଫା ୱାର୍ଲଡ କପ୍, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଅନୁଷ୍ଠିତ ଫିଫା ବିଶ୍ୱକପ୍, Tokyo Olympics, Paris Olympics, IPL season, ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟଗୁଡ଼ିକୁ କଭର କରିଛନ୍ତି। ତାଙ୍କର ବାରମ୍ବାର ଫିଫା ମାନ୍ୟତା ସ୍ପଷ୍ଟ ଭାବରେ ଦେଖାଯାଉଛି, କାରଣ ଏହି ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ପ୍ରବେଶ ଅତ୍ୟନ୍ତ ପ୍ରତିଯୋଗିତାମୂଳକ। ସୀମିତ ଗଣମାଧ୍ୟମ ସ୍ଥାନ ପାଇଁ ସାରା ବିଶ୍ୱରୁ ହଜାର ହଜାର ସାମ୍ବାଦିକ ଏବଂ ଫଟୋଗ୍ରାଫର ଆବେଦନ କରିଥାନ୍ତି। ଆମେରିକା, କାନାଡା ଏବଂ ମେକ୍ସିକୋରେ ହେବାକୁ ଥିବା ଆଗାମୀ 2026 ଫିଫା ୱାର୍ଲଡ କପ୍ ପାଇଁ ଫିଫା ପୁଣି ଥରେ ତାଙ୍କୁ ଅନ୍ତର୍ଜାତୀୟ ମିଡିଆ କଭରେଜ ଦଳର ଅଂଶ ଭାବରେ ଚୟନ କରିଛି। ସେ ଏହି ମାନ୍ୟତାକୁ ତାଙ୍କ କ୍ରୀଡ଼ା ସାମ୍ବାଦିକତା କ୍ୟାରିୟରର ଏକ ମାଇଲଖୁଣ୍ଟ ବୋଲି କହିଥିଲେ। ତେବେ ଗୀତିକାଙ୍କର ଏହି ପ୍ରତିଭା, ପରିଶ୍ରମ ଫଳରେ ସେ ଆଜି ଭାରତର ପ୍ରଥମ ମହିଳା ଫଟୋ ଜର୍ଣ୍ଣାଲିଷ୍ଟ ଯିଏ ଫିଫା ୱାର୍ଲଡ କପ୍ କଭର କରିଛନ୍ତି, ତାର ପରିଚୟ ପାଇପାରିଛନ୍ତି। ଏହା ଭାରତର ମହିଳାଙ୍କ ପାଇଁ ଆଉ ଏକ ଗର୍ବର ବିଷୟ। Bureau report, OTV digital.